ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ କହିଥିଲି କି ନେକ୍ସଟ ଭିଡ଼ିଓରେ ଆମେ କେମିତି ଆମର ଧର ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଇନଷ୍ଟାଗ୍ରାମ ହଉ କି ଗୋଟେ ଆପ୍ ଯାହା ବି ଡାଉନଲୋଡ଼୍ କରିଛନ୍ତି, ଇନଷ୍ଟାଗ୍ରାମ ହଉ, ଟ୍ୱିଟର୍ ହଉ, ଫେସବୁକ୍ ହଉ, ସେ ଯାହା ବି ହଉ, ଆପଣ ଡାଉନଲୋଡ଼୍ କରିଛନ୍ତି, ସେଥିରେ ଆପଣ ଆପଣଙ୍କ ପ୍ରୋଫାଇଲ୍ ନାଁ ତ ଦେଇଥିବେ ନିଶ୍ଚିତ। ତା'ର ଯେଉଁ ପାସୱାର୍ଡ଼ଟା ଆପଣ ଦେଇଥିବେ, ଯଦି ଆପଣ ସେ ପାସୱାର୍ଡ଼ଟା ଆପଣ ଭୁଲି ଯାଇଛନ୍ତି, ତାକୁ ଆପଣ କେମିତି ଜାଣିବେ? ତ ମୁଁ ଏଇଠି ମୋର ଇନଷ୍ଟାଗ୍ରାମରେ ଚାରିଟା ଆକାଉଣ୍ଟ କି ପାଞ୍ଚଟା ଆକାଉଣ୍ଟ ଅଛି। ପଛ ଭିଡ଼ିଓରେ ମୁଁ ଆପଣଙ୍କୁ ବି ଦେଖେଇଥିଲି, ଚାରିଟା ପାଞ୍ଚଟା ଆକାଉଣ୍ଟ ମୋର ଅଛି। ଧର ତା'ର ମୁଁ ପାସୱାର୍ଡ଼ ଭୁଲି ଯାଇଛି, ତ ତାକୁ ମୁଁ କେମିତି ଜାଣିବି? ସେଇଟା ତ ସହଜ ନୁହେଁ। ଏଇ ଭିଡ଼ିଓରେ ଆମେ ତା ବିଷୟରେ ହିଁ ଜାଣିବା କି ମୁଁ ଆପଣମାନେ କେମିତି ସେ ପାସୱାର୍ଡ଼ ଜାଣିବେ। ଓକେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଏବେ ଆମ ମୋବାଇଲର ସ୍କ୍ରିନ୍କୁ ଯିବା। ଓକେ, କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ବୋଲି ନିଶ୍ଚିତ କମେଣ୍ଟ କରିବେ। ଓକେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଆମର ମୋବାଇଲର ସ୍କ୍ରିନ୍କୁ ଯିବା। ଓକେ, ଏବେ ଆମେ ଆମର ମୋବାଇଲର ସ୍କ୍ରିନ୍କୁ ପଳେଇଆଇଲେ। ଏବେ ଏଇଠି ଆମେ ଜାଣିବା କି ପାସୱାର୍ଡ଼ କେମିତି। ଓକେ, ଫାଷ୍ଟ ସେଟିଂକୁ ଯିବା। ଓକେ, ସେଟିଂକୁ ପଳେଇଲେ। ଏବେ ଧୀରେ ଧୀରେ କହିକି ଫାଷ୍ଟ ୱାନ୍, ଧୀରେ ଧୀରେ କରିକି ଉପରକୁ ଆସିବେ। ତାପରେ ଏଇଠି ଆପଣ କ୍ଲିକ୍ କରିବେ ଗୁଗଲ୍ ଉପରେ। ଓକେ, ଗୁଗଲ୍ ଉପରେ କ୍ଲିକ୍ କରିବେ। ଆପଣ ଏଇଠି ଆମେ ଗୋଟେ ମିନିଟ୍, ଏଇଠି ଆମେ ପାସୱାର୍ଡ଼ ଜାଣିବା ତ ଗୁଗଲରୁ ଆମେ ଜାଣିବା। ତ ଏଥିପାଇଁ ଆପଣ ଆପଣଙ୍କର ଯାହାକି ନେଟ୍ ଅନ୍ ରଖିବେ, ନହେଲେ ଗୁଗଲ୍ ଆକାଉଣ୍ଟ ଆପଣ ଚାଲିବନି। ଓକେ, ଏବେ ଆପଣ ଏଇଠି କ'ଣ କରିବେ ନା ଅଟୋ ଫିଲ୍ରେ କ୍ଲିକ୍ କରିବେ। ଓକେ, ଅଟୋ ଫିଲ୍ରେ କ୍ଲିକ୍ କରିବେ। ତାପରେ ଅଟୋ ଫିଲ୍ ୱିଥ୍ ଗୁଗଲରେ କ୍ଲିକ୍ କରିବେ। ପ୍ରୋସେସ୍ ବାଇ ପ୍ରୋସେସ୍ ମୁଁ ଦେଖାଉଛି। ଓକେ, ପାସୱାର୍ଡ଼ରେ କ୍ଲିକ୍ କରିବେ। ପାସୱାର୍ଡ଼ରେ କ୍ଲିକ୍ କଲେ ଏବେ ଆମେ ଜାଣିବା ପାସୱାର୍ଡ଼ କେମିତି ନା ଏଇଠି ଆପଣଙ୍କର ଅଛି, ଆପଣ ଯେଉଁଥିରେ ବି ପାସୱାର୍ଡ଼ ରଖିଛନ୍ତି ତାହାର ID ନା। ଏଇଠି ଆପଣ ଯାହା ଯେଉଁଥିରେ ବି ଜାଣିବାକୁ ଚାହିଁବେ ତା ଉପରେ କ୍ଲିକ୍ କରିବେ। ମୁଁ ଇନଷ୍ଟାଗ୍ରାମରେ ଜାଣିବାକୁ ଚାହୁଁଛି, ତ ଇନଷ୍ଟାଗ୍ରାମ କ୍ଲିକ୍ କଲି। ଓକେ, ଇନଷ୍ଟାଗ୍ରାମ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଯାହାକି ଫୋନ୍ ମୋବାଇଲର ପାସୱାର୍ଡ଼ ମାଗିବ। ଓକେ, ମାଗିଲା ପରେ ଏଇଠି ଆପଣ ଆପଣଙ୍କର ଯେତେକ ବି ଆକାଉଣ୍ଟ ତା ଆସିଯିବ। ଓକେ, ଯେମିତିକି ମୋର ଏଇଠି ଫେସବୁକ୍ରେ ତିନିଟା ଆକାଉଣ୍ଟ, ତ ତିନିଟା ଆକାଉଣ୍ଟ ଅଛି। ଓକେ, ଇନଷ୍ଟାଗ୍ରାମରେ 16ଟା ଆକାଉଣ୍ଟ, 16ଟା ଆକାଉଣ୍ଟ ଯାକ ଏଇଠି ଅଛି। ଓକେ, ଏଇଠି ଆପଣ ଜାଣିବେ। ତ ମୁଁ ଆଉ ଗୋଟେ କଥା କହିଦେଉଛି, ଏଇଠି ଆପଣ ଜାଣିବେ ପାସୱାର୍ଡ଼ କେମିତି ଜାଣିବେ ନା ଇଏ ରହିଲା ଆପଣଙ୍କର ୟୁଜର୍ ନେମ୍, ତା ତଳେ ଅଛି ଆପଣଙ୍କର ପାସୱାର୍ଡ଼। ଓକେ, କେମିତି ଜାଣିବେ ପାସୱାର୍ଡ଼ ନା ଏଇ I button ଯେଉଁଠି ଅଛି, I button ଉପରେ କ୍ଲିକ୍ କରିବେ। ଓକେ, I button ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ ପାସୱାର୍ଡ଼କୁ ଜାଣିପାରିବେ। ଆଉ ଯଦି ବି ଆପଣ ଡିଲେଟ୍ ମାରିବାକୁ ଚାହିଁବେ, ତ ଏଇଠି ଆପଣ ଡିଲେଟ୍ ବି ମାରିପାରିବେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଏବେ ତାପରେ ଜାଣିବା କି ଆମର ଫଲୋଅର୍ ଇନକ୍ରିଜ୍ କେମିତି କରାହୁଏ ଗୋଟେ new video. Okay, new video ଜାଣିବା ତ କେମିତି ଜାଣିବା ସେଟା ବି ମୁଁ ଆପଣଙ୍କୁ ଦେଖାଇଦେବି। ତ ଏ ଭିଡ଼ିଓଟି ଯଦି ଲାଇକ୍ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କି କେମିତି ହେଇଛି।